ଆମେ ଆସିଥିଲୁ, ରାହୁଲ ଗାନ୍ଧୀ ଆସିଥିଲେ, ତାଙ୍କୁ ଦେଖିବାକୁ ଆସିଥିଲୁ। ନା, ଦେଖିଲେ କ'ଣ, ତାଙ୍କ ପାଇଁ ସବୁ ଆସିଥିଲେ। ଭଲ ଶୁଣିଲେ, ସେ ଯାହା କହୁଛନ୍ତି ଗୋଟେ ଗୋଟେ କଥା ସତ କହୁଛନ୍ତି।
ଫ୍ୟାକ୍ଟ୍ରି ବନ୍ଦ ଅଛି, ତାକୁ ଖୋଲିବା ପାଇଁ ସରକାରଙ୍କୁ ଆମେ ଜଣାଉଛୁ। ଆଜି ଗହମ ମିଳୁନି, ଚାଉଳ ବଦଳ ଗହମ କଟିଗଲା, ଚାଉଳ ମିଳିଲା, କିରୋସିନି କଟିଗଲା। ଏମାନେ କ'ଣ କରୁଛନ୍ତି ତାଙ୍କୁ ଟିକେ ପଚାରନ୍ତୁ। ଆମର ଚାଉଳ ଦିଆହେଉଛି, ଗହମ କାହିଁ? ଡାଇବେଟିସ୍ ଲୋକ କ'ଣ ଖାଇବେ? ଡାଇବେଟିସ୍ ଲୋକ କ'ଣ ଖାଇବେ? ଚାଉଳ ଖାଇବେ? ତାହେଲେ ତୁମେ କୁହନ୍ତୁ ସେମାନଙ୍କୁ, ଜାଣିଲେ? ନାଇଁ, ଆମ ମୋଦିକି ପଚାରନ୍ତୁ, ଆମକୁ ତ ଗହମ ଦିଆହେଉଥିଲା, ଗହମ କାହିଁ ବନ୍ଦ କରାହେଲା, କ'ଣ ପାଇଁ ବନ୍ଦ ହେଲା? ଓଡ଼ିଶା ସରକାର ଟିକେ କହିବେ। ଏତିକି ଆମେ କହୁଛୁ, ରହୁଛୁ।
ମୁଁ ଏଇ ରାହୁଲ ଗାନ୍ଧୀ ସଭାକୁ ଆସିଥିଲି, ଯେଉଁଥିକି ଆମ ଓଡ଼ିଶା ସରକାର ଯେମିତି ଚାଲିଛି, ଗହମ କାଟୁଛି, କେରୋସିନ୍ କଟିଲା, ଯେମିତିକି ଏବେ ଚାଷୀ ସବୁ ମରା ହେଉଛନ୍ତି।
लाखों को नहीं, करोड़ों लोगों के बैंक अकाउंट में हम 1 लाख रुपए साल का डालने जा रहे हैं। मैं तो कहता हूं, इसलिए हम एक योजना ला रहे हैं, पहली नौकरी पक्की।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।